ତ ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ବିଜେପି ରାଜ୍ୟ ପାଇଁ ବର୍ତ୍ତମାନ 21ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି। 21 ଲୋକସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ନିଜର ପ୍ରାର୍ଥୀ ଘୋଷଣା କରିଛି। ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ହିଁ ପ୍ରାର୍ଥୀ ହୋଇଛନ୍ତି। ବରଗଡ଼ରୁ ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରୁ ଜୁଏଲ ଓରାମ ପୁଣି ଥରେ ରିପିଟ୍। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି। କେନ୍ଦୁଝରରୁ ଅନନ୍ତ ନାୟକ, ମୟୂରଭଞ୍ଜରୁ ନବଚରଣ ମାଝୀ, ବାଲେଶ୍ୱରରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୁଣି ଥରେ ରିପିଟ୍ ହୋଇଛନ୍ତି। ସେପରି ଭଦ୍ରକ ଆସନରୁ ଅଭିମନ୍ୟୁ ସେଠୀ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି, ବଲାଙ୍ଗୀରରୁ ସଙ୍ଗୀତା କୁମାର ସିଂଦେବ, କଳାହାଣ୍ଡିରୁ ମାଲବିକା କେଶରୀ ଦେବ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, କେନ୍ଦ୍ରାପଡ଼ାରୁ ପୁଣି ବୈଜୟନ୍ତ ପଣ୍ଡା ଲଢ଼େଇ କରିବେ ଏବଂ ଜଗତସିଂହପୁରରୁ ବିଭୁ ପ୍ରସାଦ ତରାଇ, ପୁରୀରୁ ସମ୍ବିତ ପାତ୍ରଙ୍କର ନାଁ ପକ୍କା ହୋଇଛି। ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀକୁ ଟିକେଟ ମିଳିଛି। ସେହିପରି ଆସ୍କାରୁ ମିଳିଛି ଅନିତା ଶୁଭଦର୍ଶିନୀ, ବ୍ରହ୍ମପୁରରୁ ପ୍ରଦୀପ କୁମାର ପାଣିଗ୍ରାହୀ। ସବୁଠୁ ବଡ଼ ଖବର, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। କୁହାଯାଉଥିଲା କି ଗୋପାଳପୁରରୁ ସେ ନିର୍ବାଚନ ଲଢ଼ିବେ ନା ଆଉ କ'ଣ ବିଜେପି ତାଙ୍କ ପାଇଁ ପ୍ଲାନ୍ କରୁଛି। ବର୍ତ୍ତମାନ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେପରି କୋରାପୁଟରୁ କାଲେରାମ ମାଝୀ ହୋଇଛନ୍ତି ପ୍ରାର୍ଥୀ। ବଡ଼ ଖବର ଆସି ପହଞ୍ଚୁଛି, ଓଡ଼ିଶାରୁ 21ଟି ଲୋକସଭା ଆସନ ପାଇଁ, ସମସ୍ତ ଲୋକସଭା ଆସନ ପାଇଁ ବିଜେପି ନିଜର ପ୍ରାର୍ଥୀ ତାଲିକା ଜାରି କରିଛି, ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ରୁ ପ୍ରଦୀପ ପୁରୋହିତଙ୍କୁ ବଦଳାଇଛି। ବରଗଡ଼ରୁ ସୁରେଶ ପୂଜାରୀ ଥିଲେ ସାଂସଦ, କିନ୍ତୁ ବରଗଡ଼ରୁ ଏବେ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସେପରି ବ୍ରହ୍ମପୁର ସବୁଠୁ ବଡ଼ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ପ୍ରାର୍ଥୀ କରିଛି ଲୋକସଭା ପାଇଁ। ପ୍ରଦୀପ ପାଣିଗ୍ରାହୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେଡିରୁ ସେ ବାହାରିବା ପରେ ବିଜେପିରେ ଗଲା କିଛି ଦିନ ତଳେ ସାମିଲ ହୋଇଥିଲେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁରରୁ ଭାରତୀୟ ଜନତା ପାର୍ଟି ଲୋକସଭା ପ୍ରାର୍ଥୀ କରିଛି। 21 ଲୋକସଭା ଆସନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବା ବିଜେପି ନିଜର ପ୍ରାର୍ଥୀ ତାଲିକା ଜାରି କରିଛି। 21 ଲୋକସଭା ଆସନରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ବିଜେପି। ସବୁଠୁ ବଡ଼ ଖବର, ଓଡ଼ିଶାରେ ନିର୍ବାଚନକୁ ନେଇ ପ୍ରଥମେ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେପି। ସିଇସି ବୈଠକ ପରେ ଚର୍ଚ୍ଚା ହେଉଥିଲା କି କେତେବେଳେ ବିଜେପି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରୁଛି। ବର୍ତ୍ତମାନ ଆସି ସୂଚନା ପହଞ୍ଚି ସାରିଛି କି 21ଟି ଲୋକସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ନୁହେଁ, ଦ୍ୱିତୀୟ ପର୍ଯ୍ୟାୟ ନୁହେଁ, ଗୋଟିଏ ପର୍ଯ୍ୟାୟରେ ସମସ୍ତ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଏବଂ ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ପ୍ରାର୍ଥୀ ହେଉଛନ୍ତି। ଯାହା ଚର୍ଚ୍ଚା ପୂର୍ବରୁ କରାଯାଉଥିଲା ତାହା ସତ ହୋଇଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସେପରି ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟି ଲୋକସଭା ପ୍ରାର୍ଥୀ କରିଛି। ଏଥର ଲଢ଼େଇ ଆର ପାର ହେବ। କିଛି ସମୟ ପୂର୍ବରୁ ମନମୋହନ ସାମଲ ପ୍ରତିକ୍ରିୟା ଦେଉଥିଲେ ନୂଆଦିଲ୍ଲୀରୁ ଫେରିବା ପରେ। ଏହି କିଛି ସମୟ ପରେ ପୁଣି ଚିତ୍ର ସ୍ପଷ୍ଟ ହୋଇଯାଇଛି। ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗରେ ରହିଛି ବିଜେପି। ଗୋଟେ ପାଦ ଆଗରେ ରହି ସମସ୍ତ 21 ଲୋକସଭା ପାଇଁ ନିଜର ପ୍ରାର୍ଥୀ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ବିଜେପି ପକ୍ଷରୁ ଜାରି କରାଯାଇଥିବା ପ୍ରାର୍ଥୀ ତାଲିକାରେ ଆପଣ ଦେଖୁଛନ୍ତି, 21ଟି ଲୋକସଭା ଆସନରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ବିଜେପି। ସବୁଠୁ ଆଗରେ ବରଗଡ଼ ଲୋକସଭା ଆସନ ରହିଛି, ଯୋଉଠି ସୁରେଶ ପୂଜାରୀ ସାଂସଦ ରହିଛନ୍ତି। ସେଠି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସେପରି ସୁନ୍ଦରଗଡ଼ରୁ ଜୁଏଲ ଓରାମଙ୍କୁ ପୁଣି ଥରେ ରିପିଟ୍ କରିଛି। ସମ୍ବଲପୁରରୁ ନୀତେଶ ଗଙ୍ଗଦେବ ସାଂସଦ ଥିଲେ, କିନ୍ତୁ ଚର୍ଚ୍ଚା କିଛି ଦିନ ହେଲା ଲଗାତାର ହେଉଥିଲା କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ଏବେ ତାହା ସ୍ପଷ୍ଟ ହୋଇଯାଇଛି, ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜେପିରୁ। ସେପରି କେନ୍ଦୁଝର ଆସନରେ ଅନନ୍ତ ନାୟକଙ୍କୁ ଦଳ ଭରସା କରିଛି, ଅନନ୍ତ ନାୟକଙ୍କୁ ଟିକେଟ ଦେଇଛି କେନ୍ଦୁଝର ଆସନରୁ ବିଜେପି। ସେପରି ମୟୂରଭଞ୍ଜରୁ ନବଚରଣ ମାଝୀ ହେଉଛନ୍ତି ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର। ସେପରି ବାଲେଶ୍ୱର ଆସନରେ ପ୍ରତାପ ଷଡ଼ଙ୍ଗୀଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ପ୍ରତାପ ଷଡ଼ଙ୍ଗୀ ହିଁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଏବଂ ମୟୂରଭଞ୍ଜ ଆସନରୁ ବିଶ୍ୱେଶ୍ୱର ଟୁଡୁ ସାଂସଦ ଥିଲେ, କିନ୍ତୁ ସେଠି ଆସନ ବଦଳାଇଛନ୍ତି, ନବଚରଣ ମାଝୀଙ୍କୁ ଟିକେଟ ମିଳିଛି। କିନ୍ତୁ ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ଥରେ ବିଜେପି ଭରସା କରିଛି, ଟିକେଟ ଦେଇଛି। ସୁନ୍ଦରଗଡ଼ରୁ ଜୁଏଲ ଓରାମ ଏବଂ ତମାମ 21ଟି ଲୋକସଭା ଆସନରୁ କେଉଁମାନେ ସବୁ ପ୍ରାର୍ଥୀ ହେବେ ତାଙ୍କର ତାଲିକା ଆମେ ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ। ବ୍ରହ୍ମପୁର ପ୍ରଦୀପ ପୁରୋହିତ, ଏ ବ୍ରେକିଂ ନ୍ୟୁଜ୍ ଆପଣ ପ୍ରଥମେ ଦେଖୁଥିଲେ ନ୍ୟୁଜ୍ 18 ଓଡ଼ିଆରେ। ସମସ୍ତ 21 ଲୋକସଭା ଆସନ ପାଇଁ ବିଜେପି ନିଜର ପ୍ରାର୍ଥୀ ତାଲିକା ଜାରି କରିଛି, ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ଯାହା କହୁଥିଲେ କି ଭଦ୍ରକରୁ ଅଭିମନ୍ୟୁ ସେଠୀ, ଢେଙ୍କାନାଳରୁ ପୁଣି ଥରେ ରୁଦ୍ରନାରାୟଣ ପାଣିଙ୍କୁ ଦଳ ଭରସା କରିଛି। ବଲାଙ୍ଗୀରରୁ ସଙ୍ଗୀତା କୁମାରୀ ସିଂଦେବ ସାଂସଦ ଅଛନ୍ତି, ପୁଣି ଥରେ ବଲାଙ୍ଗୀରରୁ ତାଙ୍କୁ ଦଳ ଟିକେଟ ଦେଇଛି। କଳାହାଣ୍ଡିରେ ସାଂସଦଙ୍କର ପ୍ରାର୍ଥୀତ୍ୱ ପରିବର୍ତ୍ତନ କରିଛି। କଳାହାଣ୍ଡିରୁ ବର୍ତ୍ତମାନ ସାଂସଦ ଅଛନ୍ତି ବସନ୍ତ ପଣ୍ଡା। ରାଜ୍ୟର ପୂର୍ବତନ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଏଥର ଟିକେଟ ଦେଇନାହିଁ ଦଳ ଲୋକସଭା ପାଇଁ। ବର୍ତ୍ତମାନ କଳାହାଣ୍ଡିରୁ ମାଲବିକା କେଶରୀ ଦେଓଙ୍କୁ ଦଳ ଟିକେଟ ଦେଇଛି। ସେପରି ନବରଙ୍ଗପୁରରୁ ବଳଭଦ୍ର ମାଝୀଙ୍କୁ ଦଳ ଟିକେଟ ଦେଇଛି। କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହେବା ନେଇ ଦଳ ସ୍ପଷ୍ଟ ସୂଚନା ଜାରି କରିଛି। ତ କେନ୍ଦ୍ରାପଡ଼ା ଆସନକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, କେନ୍ଦ୍ରାପଡ଼ାରୁ ଦଳ ଜାରି କରିଛି ନା ବୈଜୟନ୍ତ ପଣ୍ଡାଙ୍କର, କିନ୍ତୁ କଟକର ନାଁ ଖୋଜାଯାଉଛି। କଟକ କେଉଁଠି ଅଛି, କଟକରୁ କାହାକୁ ଦଳ ପ୍ରାର୍ଥୀ କରିଛି? ୟାର ଭିତରେ ଜଗତସିଂହପୁରରୁ ବିଭୁ ପ୍ରସାଦ ତରାଇ, ପୁରୀରୁ ସମ୍ବିତ ପାତ୍ରଙ୍କର ନାଁକୁ ଦଳ ମୋହର ମାରିଛି। ସମ୍ବିତ ପାତ୍ର ହିଁ ପୁରୀରୁ ଲୋକସଭା ଆସନରେ ପ୍ରାର୍ଥୀ ହୋଇଛନ୍ତି। ଏବଂ ଆଉ କିଛି ତାଲିକା ମଧ୍ୟ ଆସୁଛି କି ସମ୍ପୂର୍ଣ୍ଣ ଭାବରେ ଚିତ୍ର ସ୍ପଷ୍ଟ କରିଦେଇଛି ଭାରତୀୟ ଜନତା ପାର୍ଟି। ଦଳ ତରଫରୁ କେଉଁମାନେ ପ୍ରାର୍ଥୀ ହେବେ 21ଟି ଲୋକସଭା ଆସନରେ ଦଳ ପ୍ରାର୍ଥୀ ତାଲିକା ଜାରି କରିଛି। ଏହାର ଭିତରେ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆସନ ପାଇଁ ମଧ୍ୟ ଦଳ ପ୍ରାର୍ଥୀ ତାଲିକା ଜାରି କରିଛି, ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପରେ ଗୋଟିଏ ଲୋକସଭା ଆସନ ବାବଦରେ ମଧ୍ୟ ଆମେ ଆପଣଙ୍କୁ ତଥ୍ୟ ଦେଉଛୁ, କେଉଁ କେଉଁ ଲୋକସଭା ଆସନ ପାଇଁ କାହାକୁ ଦଳ ପ୍ରାର୍ଥୀ କରିଛି। କ୍ଷମା କରିବେ, ବୋଧହୁଏ 18 ଆସନ ପାଇଁ, 18ଟି ଆସନ ପାଇଁ ଦଳ ଓଡ଼ିଶାରୁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ଓଡ଼ିଶାରୁ 18ଟି ଆସନ ପାଇଁ ଦଳ ନିଜର ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ଆଉ 3ଟି ଆସନ ପାଇଁ ଦଳ ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହିଁ। ବର୍ତ୍ତମାନ ଯାହା ତାଲିକା ମୋ ପାଖରେ ଅଛି, 18ଟି ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। କଟକର ନାଁ ନାହିଁ ସେଥିରେ। କଟକକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। କଟକରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ 18ଟି ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି। 21ରୁ 18ଟି ଆସନ ନେଇ ପ୍ରାର୍ଥୀ ଘୋଷଣା କରିଛି, ତାଲିକା ପ୍ରକାଶ କରିଛି। ତା ସହିତ ଓଡ଼ିଶା ସହିତ ସିକିମ, ତେଲେଙ୍ଗାନା, ରାଜସ୍ଥାନ, ଗୁଜରାଟ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ପାଇଁ, ବିହାର ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ତାରି ଭିତରେ ସବୁଠୁ ବଡ଼ ନଜର ଓଡ଼ିଶା ଉପରେ ରହିବ। ଆମ ରାଜ୍ୟରେ ବିଜେପି କାହାକୁ ପ୍ରାର୍ଥୀ କରିବ, କେଉଁ ଆସନରୁ, ତାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା। ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, ଟିକେ ସ୍ପଷ୍ଟ କରିବେ, ବୋଧହୁଏ ମୋ ପାଖରେ ଯେଉଁ ତାଲିକା ଅଛି ଏଥିରେ 18 ଆସନ ପାଇଁ ଦଳ ପ୍ରାର୍ଥୀ ତାଲିକାରେ ନାଁ ଘୋଷଣା କରିଛି। 18 ଲୋକସଭା ଆସନରେ ପ୍ରାର୍ଥୀଙ୍କର ନାଁକୁ ଏ ଯେଉଁ ସୂଚୀ ରହିଛି, ଏ ଯେଉଁ ତାଲିକା ରହିଛି, ଏଥିରେ ପ୍ରକାଶ କରିଛି ବିଜେପି।
ଆମେ କହିପାରିବା ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି, କାରଣ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ 21ଟି ସଂସଦୀୟ କ୍ଷେତ୍ର ଅଛି, ସେଥିରୁ ଯାହା ବର୍ତ୍ତମାନ ପାଖରେ ତାଲିକା ପହଞ୍ଚିଛି, ଯାହା ରିଲିଜ ଜାରି ହେଇଛି, ସେଥିରେ 18ଟି ସଂସଦୀୟ କ୍ଷେତ୍ରର ନାଁ ଘୋଷଣା କରାଯାଇଛି। ଯେଉଁମାନେ ଲୋକସଭା ନିର୍ବାଚନ ଲଢ଼ିବେ ସେହି ସଂସଦୀୟ କ୍ଷେତ୍ରର ନାଁ ଘୋଷଣା କରାଯାଇଛି, ଯାହା ଭିତରେ ରହିଛି ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଏପଟେ ରହିଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱର, ଆସ୍କା, ବ୍ରହ୍ମପୁର, କୋରାପୁଟ। ଇଏ ହେଉଛି 18ଟି ସଂସଦୀୟ କ୍ଷେତ୍ରର ନାଁ ମୁଁ ଆପଣଙ୍କୁ କହିଲି, କିନ୍ତୁ 3ଟି ନାଁ ଘୋଷଣା କରାଯାଇ ନାହିଁ। ସେ 3ଟି ସଂସଦୀୟ କ୍ଷେତ୍ରର ନାଁ ହେଉଛି କଟକ, କନ୍ଧମାଳ ଏବଂ ଯାଜପୁର। ଏ 3ଟି ସଂସଦୀୟ କ୍ଷେତ୍ରର ନାଁ ତାଲିକାରେ ନାହିଁ, ଅର୍ଥାତ ପରବର୍ତ୍ତୀ ମୁହୂର୍ତ୍ତରେ ଘୋଷଣା କରାଯାଇପାରେ। କିନ୍ତୁ କିଏ କେଉଁଠୁ ନିର୍ବାଚନ ଲଢ଼ିବ, ପ୍ରଥମେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ବରଗଡ଼ରୁ ଲଢ଼ିବେ ପ୍ରଦୀପ ପୁରୋହିତ। ଗଲାଥରକ ସୁରେଶ ପୂଜାରୀ ଏଠୁ ସାଂସଦ ହୋଇଥିଲେ ଏବଂ ବହୁମତ ପାଇଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ମିଳିନାହିଁ। ସେଠୁ ଲଢ଼ିବେ ପ୍ରଦୀପ ପୁରୋହିତ। ଏବଂ ଯଦି ଆମେ କହିପାରିବା, ସୁନ୍ଦରଗଡ଼ରୁ ଲଢ଼ିବେ ଜୁଏଲ ଓରାମ, ଯିଏ ମଧ୍ୟ 2014ରେ ଏବଂ 2019ରେ ମଧ୍ୟ ବିଧାୟକ ସାଂସଦ ଭାବରେ ଜିତିଥିଲେ। ଏବଂ ସମ୍ବଲପୁର ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ପୂର୍ବରୁ ରାଜ୍ୟସଭାକୁ ଯାଉଥିଲେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଏଇଭଳି ଭାବରେ ଦାୟିତ୍ୱ ମିଳିଛି, ଦିଆଯାଇଛି ଲଢ଼ିବା ପାଇଁ ଗୋଟେ ସୁଯୋଗ, ସିଏ ଲଢ଼ିବେ ସମ୍ବଲପୁରରୁ।
ଓକେ ସୁମନ, ମୁଁ ଆପଣଙ୍କ ପାଖକୁ ଫେରୁଛି। ତ ଏ ତାଲିକା ବର୍ତ୍ତମାନ ସମୟରେ ଜାରି କରାଯାଇଛି। 18 ଲୋକସଭା ଆସନ ପାଇଁ ରାଜ୍ୟ ବିଜେପି ନିଜର ପ୍ରାର୍ଥୀ ତାଲିକା ଜାରି କରିଛି। ତାର ଭିତରେ ବଡ଼ ଚେହେରା ଆପଣ ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଏବଂ ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀ। ଇଏ ଗୋଟେ ବଡ଼ ରଣନୀତି ବିଜେପିର ହୋଇଥାଇପାରେ। ଆମ ସହିତ ଦୁଷ୍ମନ୍ତ ମଧ୍ୟ ଯୋଡ଼ିଛନ୍ତି, ଆମର ପ୍ରତିନିଧି। ଦୁଷ୍ମନ୍ତ, ବିଜେପି 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି। ପ୍ରଥମ ଦଳ ଭାବେ ରାଜ୍ୟରେ 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି। ଟିକେ କୁହନ୍ତୁ, ତାଲିକା ଦେଖି କେଉଁମାନଙ୍କୁ ରିପିଟ୍ କରାଯାଇଛି, କେଉଁମାନଙ୍କୁ ନୂଆ ଚେହେରା ଏ ତାଲିକାରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଚର୍ଚ୍ଚା ଲାଗି ରହିଥିଲା ଆଜି ଦିନ ତମାମ ଗତକାଲି ଠାରୁ ଏବଂ ସେଇ ଚର୍ଚ୍ଚାର ଅବସାନ ଘଟିଛି ଏବଂ ଭାରତୀୟ ଜନତା ପାର୍ଟି ତାର ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର କୋଉମାନେ ଲୋକସଭା ପ୍ରାର୍ଥୀ ହେବେ ତାଙ୍କ ନାଁ ଘୋଷଣା କରିଛି। ଆପଣ ଯେଭଳି ଭାବରେ ଆମେ ପ୍ରଥମରୁ ଆରମ୍ଭରୁ ଆମେ ବ୍ରେକିଂ ନେଇଥିଲେ ଯେ ବ୍ରେକ୍ କରିଥିଲେ ଖବରଟି, ଗୋଟିଏ ହଉଛି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ପ୍ରାର୍ଥୀ ହେବା ନେଇ ଆମେ ବ୍ରେକ୍ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଭୁବନେଶ୍ୱରରୁ ଅପରାଜିତା ଷଡଙ୍ଗୀ ଏବଂ ସେହିପରି ଆମେ ଯଦି କହି ପୁରୀରୁ ସମ୍ବିତ ପାତ୍ରଙ୍କ ନାଁ ନେଇଥିଲେ। ଏବଂ ବଡ କଥା ହଉଛି ସେଇ ତିନି ଜଣ ପ୍ରାର୍ଥୀ ବର୍ତ୍ତମାନ ଏକ ପ୍ରକାର ନିଶ୍ଚିତ ହେଇଯାଇଛି ଏବଂ ଘୋଷଣା କରିଦେଇଛନ୍ତି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଘୋଷଣା କରିଛନ୍ତି। ସମ୍ବଲପୁରରୁ ପ୍ରାର୍ଥୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଦ୍ୱିତୀୟରେ ଆମେ ଯଦି କହିବା ପୁରୀରୁ ସମ୍ବିତ ପାତ୍ର ଏବଂ ଅପରାଜିତା ଷଡଙ୍ଗୀ। ଏବଂ ବଡ କଥା ହଉଛି ଆପଣ ଦେଖିବେ ଏଇ ଯୋଉ 18 ଜଣିଆ ତାଲିକା ପ୍ରକାଶ କରାଯାଇଛି, ଏଠି ଗୋଟେ ଟୁଇଷ୍ଟ ପଏଣ୍ଟ ରହିଛି। ବରଗଡ଼ରୁ ପ୍ରଦୀପ ପୁରୋହିତଙ୍କୁ ଏମପି ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଏବଂ ଆଉ ଗୋଟିଏ ବଡ କଥା ହଉଛି ଆପଣ ମୟୂରଭଞ୍ଜ ଯଦି ଦେଖିବେ, ନବଚରଣ ମାଝୀଙ୍କୁ ଏମପି ପ୍ରାର୍ଥୀ କରିଛି। ଏଇ ଦୁଇଟି କଥା ଏଇଥିପାଇଁ ମୁଁ ଉଠେଇବା ପାଇଁ ଚାହୁଁଛି, ଦୁଇ ଦୁଇ ଜଣ ବିଧାୟକ ଥିଲେ ଏବଂ କ୍ଷମା କରିବେ, ପ୍ରଦୀପ ପୁରୋହିତ ପଦ୍ମପୁରରୁ ବିଧାୟକ ପ୍ରାର୍ଥୀ ପରାଜିତ ହେଇଥିଲେ, 19 ନିର୍ବାଚନରେ ପରାଜିତ ହେଇଥିଲେ। ପରବର୍ତ୍ତୀ ସମୟରେ ସିଏ ଯୋଉ ଉପନିର୍ବାଚନ ହେଇଥିଲା ସେଥିରେ ପରାଜିତ ହେଇଥିଲେ। କିନ୍ତୁ ନବଚରଣ ମାଝୀ ସିଏ ରାଇରଙ୍ଗପୁର ବିଧାନସଭା କ୍ଷେତ୍ରରୁ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ। ବର୍ତ୍ତମାନ ଦୁଇ ଦୁଇ ଜଣ ସେମାନେ ଲୋକସଭା ପ୍ରାର୍ଥୀ। ଏବଂ ବଡ କଥା ହଉଛି ପୁନର୍ବାର ପ୍ରତାପ ବାଲେଶ୍ୱରରୁ ଭାରତୀୟ ଜନତା ପାର୍ଟି ଲୋକସଭା ପ୍ରାର୍ଥୀ କରିଛି। ସେହିପରି ଯଦି ଆମେ କହିବା କେନ୍ଦୁଝରରୁ ଅନନ୍ତ ନାୟକକୁ ପ୍ରାର୍ଥୀ କରିଛି। ଅନ୍ୟପଟେ କଟକ, ଯାଜପୁର ଏବଂ କନ୍ଧମାଳ ଏଇ ତିନୋଟି ସିଟ୍ ଭାରତୀୟ ଜନତା ପାର୍ଟି ଏଇ ତିନୋଟି ସିଟ୍।
ଦୁଷ୍ମନ୍ତ, କଳାହାଣ୍ଡିରେ ପ୍ରାର୍ଥୀ ବଦଳିଛନ୍ତି ଆଉ କଳାହାଣ୍ଡିରେ ବସନ୍ତ ପଣ୍ଡା ନାହାନ୍ତି ତାଲିକାରେ। କଳାହାଣ୍ଡିରୁ ବର୍ତ୍ତମାନ ମାଲବିକା କେଶରୀ ଦେବ, ଯିଏକି ଅର୍କ କେଶରୀ ଦେବ 2023ରେ ବୋଧହୁଏ ବିଜେପିରେ ଯୋଗ ଦେଇଥିଲେ, ତାଙ୍କୁ ବର୍ତ୍ତମାନ ଦଳ ଭରସା କରିଛି, ତାଙ୍କୁ ଟିକେଟ ଦେଇଛି।
ଦେଖନ୍ତୁ, ଯଦି ଅର୍କ କେଶରୀ ଦେବଙ୍କ କଥା କହିବା, ସିଏ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲେ। ସିଏ ଘର ବାହୁଡା ଏବଂ ଚର୍ଚ୍ଚା ହଉଥିଲା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ସେତେବେଳେ ମାଳବିକାଙ୍କୁ ପ୍ରାର୍ଥୀ କରିପାରେ, ଲୋକସଭା ପ୍ରାର୍ଥୀ କରିପାରେ ଏବଂ ମହିଳା କାର୍ଡ ଖେଳି ପାରନ୍ତି ବୋଲି ଚର୍ଚ୍ଚା ହଉଥିଲା। ତେଣୁ ସେଇ କାର୍ଡକୁ ଓପେନ କରିଛି। ଏବଂ ବଲାଙ୍ଗୀର ଯଦି କଥା କହିବା, ବଲାଙ୍ଗୀରରେ ପୁନର୍ବାର ସଙ୍ଗୀତା ସିଂଦେବଙ୍କୁ କଣ୍ଟିନ୍ୟୁ କରିଛି। ଚର୍ଚ୍ଚା ହଉଥିଲା ଯେ କେଭି ସିଂଦେବଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିପାରେ, କିନ୍ତୁ ବର୍ତ୍ତମାନର ଯାହା ଅପଡେଟ ରହିଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସଙ୍ଗୀତା ସିଂଦେବଙ୍କ ନାଁରେ ମୋହର ମାରିଛନ୍ତି। ଏବଂ ନବରଙ୍ଗପୁର ଯଦି କଥା କହିବା, ଆପଣ ଜାଣିଥିବେ ନବରଙ୍ଗପୁରରେ ବଳଭଦ୍ର ମାଝୀ ପୂର୍ବରୁ ଯିଏ ବିଜୁ ଜନତା ଦଳରେ ଥିଲେ, 2019 ନିର୍ବାଚନରେ ଯେତେବେଳେ ତାଙ୍କୁ ଟିକେଟ ଦିଆଗଲା ନାହିଁ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ପ୍ରାର୍ଥୀ ହେଇଥିଲେ, ଭଲ ଭୋଟ ପାଇଥିଲେ, କିନ୍ତୁ ପରାଜିତ ହେଇଥିଲେ। ପୁନର୍ବାର ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୁନର୍ବାର ନବରଙ୍ଗପୁରରୁ ତାଙ୍କୁ ଏମପି ପ୍ରାର୍ଥୀ କରିଛି। ଆଉ ଗୋଟିଏ ବଡ ଟୁଇଷ୍ଟ ପଏଣ୍ଟ ହଉଛି ଭଦ୍ରକ। ଭଦ୍ରକରୁ ଅଭିମନ୍ୟୁ ସେଠୀଙ୍କ ନାଁ ଚର୍ଚ୍ଚାରେ। ଯଦି ଆମେ କହିବା ତାହେଲେ ଆଉ ଗୋଟିଏ ନାଁ ସବୁଠାରୁ ବେଶୀ ବଡ ଚର୍ଚ୍ଚା ଥିଲା, ସିଏ ହଉଛି ସୁରଜଙ୍କ କଥା ଯଦି କହିବା ତାହେଲେ, କିନ୍ତୁ ସେଥିରେ ଅଭିମନ୍ୟୁଙ୍କ ନାଁରେ ମୋହର ମାରିଛି। ଏବଂ ଢେଙ୍କାନାଳ ଯଦି କଥା କହିବା, ରୁଦ୍ର ପାଣି ହେଭିୱେଟ ଭେଟରାନ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ତୁଙ୍ଗ ନେତା, ବଡ ଚେହେରା, ତାଙ୍କୁ ପ୍ରାର୍ଥୀ କରିଛି। ଏ ସବୁ ଭିତରେ ଦେଖିବା ତାହେଲେ କଥା ହଉଛି କେନ୍ଦ୍ରାପଡା ଏବଂ ଯଦି ଆମେ କହିବା ପ୍ରଦୀପ ପାଣିଗ୍ରାହୀ ଏଇ କିଛି ଦିନ ତଳେ ହିଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ବିଜୁ ଜନତା ଦଳରୁ ବହିଷ୍କୃତ ହେବା ପରେ ତାଙ୍କୁ ନେଇ ଏକ ପ୍ରକାର ଘଟଣାକ୍ରମ ଲାଗି ରହିଥିଲା। ଭାରତୀୟ ଜନତା ପାର୍ଟି ଯୋଗ ଦେବା ପରେ ପଲିଟିକାଲ ସିନାରିଓ ଚେଞ୍ଜ ହେବ କୁହାଯାଉଥିଲା ଦକ୍ଷିଣ ଓଡ଼ିଶାରେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଗୋଟେ ମୋମେଣ୍ଟମ କ୍ରିଏଟ ହେଲା ଦକ୍ଷିଣ ଓଡ଼ିଶାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ। ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଆପଣ ଜାଣିଥିବେ, ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁରରୁ ଲୋକସଭା ପ୍ରାର୍ଥୀ କରିଛି।
ଏଥିରେ ସରପ୍ରାଇଜିଂ ଚେହେରା କଣ ଆପଣ ଦେଖୁଛନ୍ତି? ଆପଣ ଯୋଉ ଆକଳନ କରୁଥିଲେ, ଆପଣ ସବୁ ଆସନକୁ ନେଇ ସମୀକ୍ଷା ମଧ୍ୟ କରୁଥିଲେ, ଯେତେବେଳେ ରିପୋର୍ଟିଂ କରୁଥିଲେ, ସବୁ ଆସନ ପାଇଁ କିଏ କିଏ ପ୍ରାର୍ଥୀ ଅଛନ୍ତି, କାହା କେଉଁମାନେ ଆଶାୟୀ ଅଛନ୍ତି, କିନ୍ତୁ ଏବେ ଯୋଉ ଜାରି କରାଯାଇଛି ବିଜେପି ତରଫରୁ ଲିଷ୍ଟ, ଏଥିରେ ସରପ୍ରାଇଜ କଣ ଆପଣ ଦେଖୁଛନ୍ତି? କାହାକୁ ଆଶା କରାଯାଉନଥିଲା ବା କେଉଁମାନେ ଜମା ତାଲିକାରେ ନଥିଲେ, ସମ୍ଭାବ୍ୟ ତାଲିକାରେ ମଧ୍ୟ ନଥିଲେ, କିନ୍ତୁ ତାଙ୍କୁ ବିଜେପି ଟିକେଟ ଦେଇଛି?
ଦେଖନ୍ତୁ, ଆମେ ଯଦି କହିବା ସରପ୍ରାଇଜ କାର୍ଡ ଯଦି ଆମେ କଥା କହିବା, ତାହେଲେ କେନ୍ଦୁଝର ଯଦି ଆମେ କଥା କହିବା, ତାହେଲେ କେନ୍ଦୁଝରରେ ହୁଏତ ହେମନ୍ତ ନାୟକଙ୍କ ନାଁ ସେଠି ଚର୍ଚ୍ଚା ଥିଲା। ମୋହନ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ ଯିଏ ଅଛନ୍ତି, ତାଙ୍କ ନାଁ ଚର୍ଚ୍ଚା ଥିଲା। ସେହିପରି ଲୋକସଭା ପ୍ରାର୍ଥୀ ଯିଏ ହେଇଛନ୍ତି ନବଚରଣ ମାଝୀ, ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ ଭାରତୀୟ ଜନତା ପାର୍ଟି ଖେଳିଛି ନବଚରଣ ମାଝୀଙ୍କ ନାଁରେ। ଏବଂ ଯଦି ଆମେ କହିବା ନବଚରଣ ମାଝୀଙ୍କ ନାଁ ଏଇଥିପାଇଁ ତାଙ୍କୁ ଗୋଟେ ଟୁଇଷ୍ଟ ପଏଣ୍ଟ କହିପାରିବା, ଭାରତୀୟ ଜନତା ପାର୍ଟି ଏଇଥିପାଇଁ ଏଇ କାର୍ଡ ଖେଳିଛି, କାରଣ ସିଏ ବହୁତ କ୍ଲୋଜ ରାଷ୍ଟ୍ରପତିଙ୍କର, ଦ୍ରୌପଦୀ ମୁର୍ମୁଙ୍କର ବହୁତ କ୍ଲୋଜ ଥିଲେ ଏବଂ ରାଜନୈତିକ କ୍ୟାରିୟର